ଗୋଲୁ ଆମର ଟର୍ଚ୍ଚ ଦେଖିକି କ'ଣ ହେଉଛି, ଟର୍ଚ୍ଚ ଦେଖିଲା ବେଳକୁ ସେ ଦୌଡ଼ିକି ପଳେଇ ଯାଉଛି ଡରିକି। କହୁଛି କି ଏଇଟା କ'ଣଟେ ଗୋଟେ, କି ମୋ ଆଡ଼ିକି ମମି ନେଇ ନେଇକା ଆସୁଛନ୍ତି। ଦୁଷ୍ଟ ଛୁଆକୁ ଟିକେ ହଇରାଣ କରିବା କଥା, ଦୁଷ୍ଟ ଛୁଆକୁ ଟିକେ ନ ଡରେଇଲେ ହେବ ନା। ଏଇଠି ଘଣ୍ଟାଟେ ହେଲାଣି, କେତେ ମାନେ ଇଏ ଖୋଜିଲେଣି, କିନ୍ତୁ କୁଆଡ଼େ ଛୁଆ ଗୁଡ଼ାକ ପଳେଇ ଯାଇଛନ୍ତି କେଜାଣି, ମିଳୁନାହାନ୍ତି। ଏତେ ଡାକି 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 ଜମା କେଉଁଠି କେଜାଣି ଗଲେ ଛୁଆ ଗୁଡ଼ାକ, ବିଲକୁଲ ଆସୁନାହାନ୍ତି, ଦେଖା ହିଁ ଦେଉନାହାନ୍ତି।
ଏସବୁ କୋଉଠି ଥିଲେ, ଆସିଲେ ଏବେ? ଖୋଜି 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 ଆସୁନଥିଲେ, ଏବେ ଆସିଲେ।
ଆଉ ଇଏ ତ ଏମିତିକା ଯେ ଯେପର୍ଯ୍ୟନ୍ତ ଡାକିକି ମତଲବ ସେମାନେ ବି ନ ଖାଇଛନ୍ତି ମାନେ ସେ ରାତିରେ ନିଦ ହେବନି। ଇଏ ବି ଖାଇବେନି। କେତେ ସମୟ ପରେ କେଜାଣି ଛୁଆ ଗୁଡ଼ା କୁଆଡ଼ୁ ଆସିଲେ। ଅବିକା ଆସିସାରିଲା ପରେ ଏବେ ଦେଖିଲା ବେଳକୁ ତାଙ୍କ ଭିତରେ ପୁଣି ମାଡ଼ଗୋଳ ଲାଗିଗଲାଣି। ତାଙ୍କ ଫାଇଟିଂକୁ ଛଡ଼େଇବା ପାଇଁ ଏବେ ଆମେ ଦୁଇ ଜଣ ବାହାରିକି ଆସିଛୁ, ଫାଇଟିଂ ଛଡ଼ଉଛୁ ଆମେ ତାଙ୍କର ଦୁଇ ଜଣଙ୍କର। ତ ଝଗଡ଼ା ଲାଗିଯାଇଛନ୍ତି ସମସ୍ତେ ମିଶିକି। କୁଆଡ଼େ ଥିଲେ ଗୋଟେ ଛୋଟିଆଟେ ଅଛି, ଛୁଟକୁଟେ, ମାନେ ବର୍ଷକର ବି ହେବନି ସିଏ, କିନ୍ତୁ ସମସ୍ତଙ୍କ ଉପରେ ଦାଦା ଗୋଲୁ ଭଳିଆ ସମସ୍ତଙ୍କୁ ମାରିବ ସିଏ। ଆମେ ଦୁଇ ଜଣ ଏଇଠି ରାତିରେ ଭୂତ ଭଳିଆ ବୁଲୁଛୁ ରାସ୍ତା ଉପରେ, କେହି ଲୋକ ନାହାନ୍ତି। ଯିଏ ବି ଯାଉଛନ୍ତି ଜଣେ ଜଣେ ଅନେଇକି ଯାଉଛନ୍ତି କି ଦୁଇଟା କିଏ ପାଗଳ ଭାବିବେ ଆମକୁ ନିଶ୍ଚୟ। ଆଉ ଲୋକ ଖାଇ ପିଇକି ଘରେ ଶୋଉଛନ୍ତି, ଆମେ ଦୁଇ ଜଣ ବାହାରେ ବୁଲୁଛୁ ଏମିତି, ଆଉ ଏ ଛୁଆମାନଙ୍କ ପଛରେ ଦୌଡ଼ୁଛୁ ଆଉ।